ସୁପ୍ରଭାତ। ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରସଙ୍ଗ ହେଉଛି ଉଦ୍ଭିଦ ଓ ପ୍ରାଣୀ, ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍। ଆଜି ପଢ଼ିବା। ଆମର ପରୀକ୍ଷାରେ ମଧ୍ୟ ତୃତୀୟ ଏକକ ପରୀକ୍ଷାରେ ଆସିବ। ଆଜିର କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍, ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ଉଦ୍ଭିଦ କ'ଣ ଆଉ ପ୍ରାଣୀମାନେ କ'ଣ? ଉଦ୍ଭିଦ କ'ଣ? ଉଦ୍ଭିଦ ମାନେ ଗଛ। ଆମେ ଦେଖୁଛେ ଏଠି ଉଦ୍ଭିଦମାନଙ୍କର ପ୍ରାଣୀମାନଙ୍କର ଚିତ୍ର ଦେଇଛି। ଏଥିରେ ଆମେ ଦେଖିବା ଏ ଚିତ୍ର ଗୁଡ଼ିକ, କେଉଁ ଗୁଡ଼ିକ ଉଦ୍ଭିଦ ଓ କେଉଁ ଗୁଡ଼ିକ ପ୍ରାଣୀ ଆମେ ଜାଣିବା। ଏଠି ମଧ୍ୟ କେତେକ ଉଦ୍ଭିଦର ଆଉ କେତେକ ପ୍ରାଣୀମାନଙ୍କର ଚିତ୍ର ଦେଇଛି। ଆମେ ଭଲସେ ଦେଖିବା କେଉଁଗୁଡ଼ାକ ପ୍ରାଣୀ, କେଉଁଗୁଡ଼ା ଉଦ୍ଭିଦ। ଉଦ୍ଭିଦ ଗୁଡ଼ିକ ହେଲା, ଚିତ୍ରରେ ଦେଖିବା, ବରଗଛ, ନଡ଼ିଆ ଗଛ, ଓସ୍ତ ଗଛ, ଏଗୁଡ଼ିକ ଉଦ୍ଭିଦର ଚିତ୍ର ଦେଖିଲେ। ଉଦ୍ଭିଦ ଗୁଡ଼ିକ ହେଲା ବରଗଛ, ନଡ଼ିଆ ଗଛ, କଦଳୀ ଗଛ, ଆଖୁ ଗଛ ଇତ୍ୟାଦି ଇତ୍ୟାଦି। ସେହିପରି ପ୍ରାଣୀ ଗୁଡ଼ିକର ଚିତ୍ର ଦେଖିବା। ଜିରାଫ, ବାଘ, ହାତୀ, ଓଟ, ସିଂହ, ଚିତାବାଘ, ଭାଲୁ ଏଗୁଡ଼ିକ। ମାଙ୍କଡ଼, କାଉ, ମନୁଷ୍ୟ, କୁକୁର, ମାଛ, ଝିଟିପିଟି ଇତ୍ୟାଦିକୁ ପ୍ରାଣୀ ବୋଲି ଆମେ କହୁ। ଏମାନଙ୍କର ଜୀବନ ଅଛି, ଏମାନେ ଚଳପ୍ରଚଳ ହୁଅନ୍ତି ପ୍ରାଣୀମାନେ। ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି? ଗାଈ ଗୋଟିଏ ପ୍ରାଣୀ, ଆମ୍ବ ଗଛ ଗୋଟିଏ ଉଦ୍ଭିଦ। ଏ ଭିତରେ ଏକା କ'ଣ ଅଛି ନା ଖାଦ୍ୟ ଖାଆନ୍ତି, ଉଭୟ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ଶ୍ୱାସକ୍ରିୟା କରନ୍ତି ଓ ବଂଶ ବିସ୍ତାର କରନ୍ତି। ବଂଶ ବିସ୍ତାର କରନ୍ତି, ଗୋଟିଏରୁ ଅନେକ ହେବା। ପ୍ରାଣୀ ଗୁଡ଼ିକ ଆଉ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ଆମେ ଜାଣିଛେ ଜୀବନ ଅଛି। ପ୍ରାଣୀମାନେ ଜୀବର ଲକ୍ଷଣ ଦେଖାଇଥାନ୍ତି, ଯଥା ସେଗୁଡ଼ିକ ହେଲା ଖାଦ୍ୟ ଖାଇବା, ଛୋଟରୁ ବଡ଼ ହେବା, ଶ୍ୱାସକ୍ରିୟା କରିବା, ବଂଶ ବିସ୍ତାର କରିବା ଓ ପ୍ରତିକ୍ରିୟା ପ୍ରକାଶ କରିବା। ଏହି ଲକ୍ଷଣ ଗୁଡ଼ିକ ଉଦ୍ଭିଦଠାରେ ମଧ୍ୟ ଦେଖାଯାଏ। ତଥାପି ଉଦ୍ଭିଦର ଓ ପ୍ରାଣୀମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ସମାନତା ମଧ୍ୟରେ କିଛି କିଛି ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟ ଗୁଡ଼ିକ କ'ଣ ନା ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ପ୍ରଶ୍ନ ମଧ୍ୟ ଆସିବ। କ'ଣ ପାର୍ଥକ୍ୟ ଅଛି, କ'ଣ ଅଲଗା ଅଛି, ଭିନ୍ନତା କ'ଣ ଅଛି? ପ୍ରାଣୀମାନେ ଗତିଶୀଳ କିନ୍ତୁ ଉଦ୍ଭିଦ ସ୍ଥିର। ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇପାରନ୍ତି, ଉଦ୍ଭିଦ କିନ୍ତୁ ସ୍ଥିର ଅଟେ। ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି, କିନ୍ତୁ ଉଦ୍ଭିଦ ନିଜ ଖାଦ୍ୟ କ'ଣ କରେ? ନିଜେ ପ୍ରସ୍ତୁତ କରେ, ପ୍ରାଣୀମାନଙ୍କ ଉପରେ ନିର୍ଭର କରେ ନାହିଁ। ଆଜି ଆମେ ଉଦ୍ଭିଦ ପ୍ରାଣୀ ବିଷୟରେ ପଢ଼ିଲେ, ପରବର୍ତ୍ତୀ କାଳାଂଶରେ ପଢ଼ିବା। ଧନ୍ୟବାଦ।